ଯଦି ଆପଣଙ୍କୁ ଲାଗୁଛି ଆପଣ ଜଣେ ସକ୍ସେସଫୁଲ ମ୍ୟାନ୍, ତାହେଲେ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ବହୁତ ଅଭାବ ଅଛି, ଆପଣ ବହୁତ ବ୍ୟସ୍ତ ଜୀବନ କାଟୁଛନ୍ତି, ତାହେଲେ ତ ଆପଣ ମୋବାଇଲ ଖୋଲିବା କଥା ନୁହଁ। ଯଦି ଆବଶ୍ୟକ ଜିନିଷ ମୋବାଇଲରେ ଆପଣ ଦେଖୁଛନ୍ତି, ବାସ୍ ସେତିକି, ଆଉ ଅନ୍ୟ ମୋବାଇଲରେ କିଛି ଦେଖିବା ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ବହୁତ ସମୟ ଅଛି, ତାହେଲେ ଭିଡ଼ିଓଟିକୁ ମାତ୍ର 2 ମିନିଟ୍ ସମୟ ଦିଅନ୍ତୁ। ଆପଣ ନିଜକୁ ଥରେ ପଚାରନ୍ତୁ, ଆପଣ କିଏ? ଆପଣଙ୍କ ପରିଚୟ କ'ଣ? ଆପଣଙ୍କର ଅକାତ କ'ଣ? ଥରେ ଏକୁଟିଆ ବସି ଆପଣ ଚିନ୍ତା କରନ୍ତୁ, ଆପଣ ଥରେ ଭାବନ୍ତୁ, ମୁଁ କିଏ? ମୋ ପରିଚୟ କ'ଣ? କ'ଣ ମୋ ନାଁ ମୋ ପରିଚୟ ନା ମୋ ଶରୀର ମୋ ପରିଚୟ? ହେଲେ ଶରୀର ଆଉ ନାମ ତ ସମସ୍ତଙ୍କ ପାଖରେ ଅଛି, ତାହେଲେ ଆପଣଙ୍କର ପରିଚୟ କ'ଣ? ଆପଣ କିଏ? କ'ଣ ପାଇଁ ଆପଣ ଏ ଦୁନିଆକୁ ଆସିଛନ୍ତି? ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ? ଏସବୁ ପ୍ରଶ୍ନ ଆପଣ ଏକୁଟିଆ ବସି ଥରେ ନିଜକୁ ପଚାରନ୍ତୁ। ଯେଉଁ ସମୟ ଆଜି ଓ ଏବେ ବର୍ବାଦ କରୁଛନ୍ତି ନା ସଦୁପଯୋଗ କରୁଛନ୍ତି, ଥରେ ଆପଣ ନିଜକୁ ନିଜେ ପଚାରନ୍ତୁ। କାହିଁକି ନା ସମୟ ଥରେ ଚାଲିଗଲେ ଆଉ କେବେ ବି ଫେରି ଆସିବନି। ଆପଣଙ୍କ ପରିଚୟ ହେଉଛି ଆପଣଙ୍କର ଅକାତ। ଆପଣ ବହୁତ କିଛି କରିପାରିବେ, ଆପଣ ବହୁତ କିଛି ଜାଣିଛନ୍ତି। ବାସ୍ ଆପଣଙ୍କୁ କେବଳ ବସି ଚିନ୍ତା କରିବା ବନ୍ଦ କରି କିଛି କାମ କରିବା ଆରମ୍ଭ କରନ୍ତୁ। ଦେଖିବେ, ଖାଲି ସମୟ ନୁହଁ, ଆପଣଙ୍କ ଅକାତ ମଧ୍ୟ ବଦଳିଯିବ। ଆଉ ଅକାତ ବଦଳିଗଲେ ଆପଣଙ୍କର ପରିଚୟ ଆପେ ଆପେ ବଦଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି କରିନିଅନ୍ତୁ। ଧନ୍ୟବାଦ।